ମାଲକାନଗିରିରେ ମାଓ ତାଣ୍ଡବ। କାଲିମେଳା ବ୍ଲକ ସୁଧାକୁଣ୍ଡାରେ ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ରାତିରେ ମାଓବାଦୀମାନେ ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ଗଙ୍ଗା ୱାଡ଼କାମୀ। ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଏ ଘଟଣା ପରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ଦେଖନ୍ତୁ, ଯାହା ଆମେ ସୂଚନା ମିଳିଥିଲା, ଆମ ଗତକାଲି ରାତି 11ଟା ବେଳେ ପୋଲିସ, ଆମ ଯୋଉ ନକ୍ସଲ ରହିଛନ୍ତି, ତାଙ୍କ ସଶସ୍ତ୍ର ମାଓବାଦୀ ଆସି ଗଙ୍ଗା ମାର୍କାମୀଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲେ। ଯାହା ତାଙ୍କ ପାଖରେ ଏକ ସୂଚନା ମିଳୁଛି ଯେ ଯାହା ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚିକି ଯାହା ଆଇଆଇସି ସୂଚନା ଦଉଛନ୍ତି, ସେ ଘଟଣାର ଇଏ ଛାନଭିନ ହବ ଏବଂ ଏହାର ତଦନ୍ତ ହବ।
ଏ ଘଟଣା ପରେ ଗଙ୍ଗାଙ୍କ ଗାଁରେ କ'ଣ ରହିଛି ପରିବେଶ?
ଦେଖନ୍ତୁ, ଯାହାକି ସେ ଅଞ୍ଚଳ ଏକ ମାଓପ୍ରବଣ ଅଞ୍ଚଳ, ଯାହାକି ଯୋଉ ସରିଗୁଣ୍ଡ, ଯାହା ସେ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସେ ଏକ ଭୟ, ମାଓ ଭୟ ସୃଷ୍ଟି ହୋଇଛି ଏବଂ ପରିବାର ଲୋକେ ବହୁତ ଭୟଭୀତ ହୋଇଛନ୍ତି ଓ ତାଙ୍କୁ ମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ପୋଲିସ ଏହା ପ୍ରତି ଏକ ଭଲ ପଦକ୍ଷେପ ନ ନେବ, ଉଚିତ ପଦକ୍ଷେପ ନ ନେବ, ତାହେଲେ ତାଙ୍କେ ମାନେ ଗାଁ ଛାଡି ଯିବାକୁ ବାଧ୍ୟ ହେବେ, ଯାହା ପରିବାର ପକ୍ଷରୁ ବି ସୂଚନା ମିଳୁଛି।
ମାଓବାଦୀଙ୍କ ପକ୍ଷରୁ କୌଣସି ପୋଷ୍ଟର ବା ସେଭଳି କୌଣସି ଚିଠି ସେଭଳି କିଛି ଛଡ଼ାଯାଇଛି କି ହତ୍ୟା ପରେ?
ଯାହା ଏକ ଗୋଟିଏ ହିଁ ପୋଷ୍ଟର ଆମେ ଯାହା ପାଇଛୁ, ଦେଖିଲୁ ଘଟଣାସ୍ଥଳରୁ, ଯାହା ଆମର ପାଇଛୁ ଘଟଣାସ୍ଥଳରୁ, ସେ ଗୋଟିଏ ହିଁ ପୋଷ୍ଟର, ଯାହାକି ତାଙ୍କେ ଏକ ପୋଲିସ ଇନଫର୍ମର ଥିଲେ ବୋଲି ଯାହା ସନ୍ଦେହରେ ଗୁଳି କରି ହତ୍ୟା କରାଯାଇଛି। ଏବଂ ସେ ଗତ 2-3 ବର୍ଷ ଧରି ଏହା ପୋଲିସ ସହିତ ସଂଯୋଗ ଥିଲା, ତାଙ୍କର କଣ୍ଟାକ୍ଟ ଥିଲା ପୋଲିସଙ୍କ ସହିତ, ଯାହାକି ପୋଷ୍ଟରରେ ଉଲ୍ଲେଖ ରହିଛି। ଏବଂ ଆଗାମୀ ଦିନରେ ଏଭଳି ଚେତାବନୀ ଦେଇଛନ୍ତି ଯେ ଯିଏ ବି ପୋଲିସ ଇନଫର୍ମର ଭାବେ ପୋଲିସକୁ ସହଯୋଗ କରିବ, ଇଏ କରିବ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ପୁଲିସର କ'ଣ ପ୍ରତିକ୍ରିୟା ଏ ଘଟଣାରେ ରହୁଛି ମହେନ୍ଦ୍ର?
ଦେଖନ୍ତୁ, ପୋଲିସର ସେଭଳି କିଛି ଇଏ ନାହିଁ, ତଦନ୍ତ କେବଳ ତଦନ୍ତ ଚାଲିଛି। ପୋଲିସ ସେଠି ସର୍ଚ୍ଚ ଅପରେସନ କଲା, ଯେହେତୁ ସେଠି ଏକ ମାଓପ୍ରବଣ ଅଞ୍ଚଳ, ତା ପ୍ରତି ଟିକେ ପୋଲିସର ଯୋଉ ରିଚଟା ରହିଛି ଟିକେ କମ ରହିଛି, ଯାହାକି ଆଇଆଇସିଙ୍କ ଠାରୁ ସୂଚନା ମିଳୁଛି। ଏବଂ ସେ ସକାଳୁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପରିବାର ପକ୍ଷରୁ ଆଶ୍ୱାସନା ଦିଆଯାଇଛି ଯେ ଯାହା ବି ସରକାରୀ ସହାୟତା ଅଛି ତାହା ଗଙ୍ଗାଙ୍କ ପରିବାରକୁ ସହାୟତା ମିଳିବ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୁଲିସ ଏବେ ପହଞ୍ଚୁଛି ଘଟଣାସ୍ଥଳରେ, କିନ୍ତୁ ଲୋକଙ୍କ ଭିତରେ କୋକୁଆ ଭୟ, ଖାସ କରି ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୁଲିସ ସେମାନଙ୍କୁ ଆଶ୍ୱାସନା ଦେଇଛି, କିନ୍ତୁ ଆଶ୍ୱାସନା କେତେ ଦୂର କାମ ଦେଉଛି ଏବଂ ମାଓବାଦୀଙ୍କ ଯେଉଁଭଳି ଭାବରେ ଆତଙ୍କ ଖେଳାଇଛନ୍ତି ତ ତାକୁ ଦୂର କରିବାରେ ପୁଲିସ କ'ଣ ପଦକ୍ଷେପ ନେଉଛି ତାହା ସବୁଠୁ ବଡ଼ ପ୍ରଶ୍ନ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବାରବାଟୀ ଜମି କେଳେଙ୍କାରୀ ମାମଲାରେ ଇଡିରେ ହାଜର ହୋଇଛନ୍ତି ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ। ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ ହାଜର ହୋଇଛନ୍ତି ଇଡିରେ। ବେଆଇନ ନିର୍ମାଣ ଓ ଆର୍ଥିକ କାରବାର ନେଇ ହାଜର ହୋଇଛନ୍ତି। ପୂର୍ବରୁ ଏ ମାମଲାରେ ଆଶୀର୍ବାଦଙ୍କୁ ମଧ୍ୟ ଜେରା କରିଥିଲା ଇଡି। ଆଶୀର୍ବାଦଙ୍କ ପୁଅ ସତ୍ୟବ୍ରତ ବେହେରାଙ୍କୁ ବି ସମନ ଜାରି କରାଯାଇଛି ଏ ଘଟଣାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁଙ୍କର କ'ଣ ଲିଙ୍କ ରହିଛି ବାରବାଟୀ ଜମି କେଳେଙ୍କାରୀ ମାମଲା ସହ, ଯାହାକୁ ନେଇକି ଇଡି ତାଙ୍କୁ ଜେରା କରିବା ପାଇଁ ଡାକିଛି?
ଦେଖନ୍ତୁ ଶକ୍ତି ସାଇ, ଯେତେବେଳେ ଓସିଏର ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା ଥିଲେ, ସେହି ସମୟରେ ବାରବାଟୀରେ କିଛି ବେଆଇନ ନିର୍ମାଣ ହୋଇଥିଲା, ଯୋଉଟା କି ଗୋଟେ କମ୍ପାନୀ ଏନକନ୍ ଆସୋସିଏଟ ବୋଲି ଏକ କମ୍ପାନୀ, ସେ ବେଆଇନ ନିର୍ମାଣ ତାର କିଛି ଅଂଶୀଦାର ଥିଲା। ଆଉ ତାର ଯିଏ ପାର୍ଟନର ରହିଛନ୍ତି ସଞ୍ଜିତ ସାମଲ, ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ, ତାଙ୍କର ବି ସେଥିରେ ସମ୍ପୃକ୍ତି ଥିଲା। ଏ ନେଇକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ମଧ୍ୟ ଏକ ମାମଲା ରୁଜୁ କରିଛି, ଇଡି ମଧ୍ୟ ମାମଲା ରୁଜୁ କରିଥିଲା ପୂର୍ବରୁ। ଇଡି ପୂର୍ବରୁ ଆଶୀର୍ବାଦଙ୍କୁ ଜେରା କରିଥିଲା, ଆଉ ଆଜି ସମନ ଅନୁସାରେ ଆଜି ହାଜର ହୋଇଛନ୍ତି ସଞ୍ଜିତ ସାମଲ, ନିଜେ ହାଜର ହୋଇଛନ୍ତି ଆଜି ଇଡିରେ। ତାଙ୍କୁ ଇଡି ପଚରାଉଚରା ଆରମ୍ଭ କରିଛି। ତାପରେ ତାଙ୍କୁ ବିଭିନ୍ନ ବିଷୟରେ ପଚରାଉଚରା କରାଯିବ, କେମିତି ଜମି କଣ ଥିଲା, ତାର ଜମି କେମିତି ବେଆଇନ ନିର୍ମାଣ ତିଆରି ହେଇଥିଲା, ଯେ ଯୋଉ ଯେତିକି ଏକର ଜମି ଦିଆଯାଇଥିଲା ମଣ୍ଡପ ତିଆରି କରିବା ପାଇଁ ବାରବାଟୀ ମଣ୍ଡପ, ତା ବାଦ ଆଉ କେତେ ଜାଗାରେ ବେଆଇନ ନିର୍ମାଣ ହେଇଥିଲା, ସେଥିରେ କେତେ ଟଙ୍କାର ଆର୍ଥିକ କାରବାର ହେଇଛି, କିଏ କିଏ ଏଥିରେ ସେ ଆର୍ଥିକ କାରବାର କେତେ ଟଙ୍କା କାହା ପାଖକୁ ଯାଇଛି, କାହା କାହା ଆକାଉଣ୍ଟକୁ ଯାଇଛି, ସେ ନେଇକି ଜେରା କରାଯିବ। ପହଞ୍ଚି ସାରିଛନ୍ତି, କିଛି ସମୟ ତଳେ ଆସି ପହଞ୍ଚି ସାରିଛନ୍ତି ସଞ୍ଜିତ ସାମଲ। ଆଉ ତାଙ୍କୁ ଯାହା ଜଣାପଡୁଛି ଆଜି ପ୍ରାୟ ଦିନ ତମାମ ଜେରା କରାଯିବ। ଇଡି କାର୍ଯ୍ୟାଳୟରେ ତାଙ୍କୁ ଦିନ ତମାମ ଜେରା କରାଯିବ। ଇଡି ଅଧିକାରୀମାନେ ଜେରା କରିବେ। ପୂର୍ବରୁ ମଧ୍ୟ ସିବିଆଇ ଏ ନେଇକି ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ସେଠି ମଧ୍ୟ ରେଡ୍ ହେଇଥିଲା, ବାରବାଟୀ ପ୍ୟାଲେସ ଯୋଉ ରହିଛି ସେଠି ରେଡ୍ ହେଇଥିଲା, ଆଶୀର୍ବାଦଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ଆଉ ବିଭିନ୍ନ ସ୍ଥାନରେ ଏଇ ଯୋଉ ଏନକନ୍ ଆସୋସିଏଟ ରହିଛି କମ୍ପାନୀ, ସେଠି ମଧ୍ୟ ରେଡ୍ କରାଯାଇଥିଲା, ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ହେଇଥିଲା। ଆଉ ଏଠି ଆଜି ତାଙ୍କୁ ଆର୍ଥିକ କାରବାର ନେଇକି କାହା ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, କିଏ ଲାଭବାନ ହେଇଛନ୍ତି, କେମିତି ବେଆଇନ ନିର୍ମାଣ କରାଯାଇଥିଲା, କାହାର ଏଥିପାଇଁ ଅନୁମତି ମିଳିଥିଲା କି ନାହିଁ, ବେଆଇନ ନିର୍ମାଣ କାହିଁ କରାଯାଇଥିଲା, ସେ ସବୁ ଉପରେ ତାଙ୍କୁ ଜେରା କରାଯିବ ବୋଲି ଜଣାପଡୁଛି। ଶକ୍ତି ସାଇ।
ତ ଯୋଉ କଥା ଆସୁଛି ଯେ ଆଶୀର୍ବାଦଙ୍କ ପୁଅ ସତ୍ୟବ୍ରତ ବେହେରାଙ୍କୁ ବି ସମନ ଜାରି କରାଯାଇଛି, ସେ ସମ୍ପର୍କରେ ଇଡି ପକ୍ଷରୁ କିଛି ସ୍ପଷ୍ଟୀକରଣ ମିଳିଲାଣି କି?
ହଁ, ଦେଖନ୍ତୁ, ଏଇ ଯୋଉ କେଳେଙ୍କାରେ ଯୋଉମାନେ ବି ରହିଛନ୍ତି ସମ୍ପୃକ୍ତି, ଯାହାର ବି ଆସିଛି, ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ସମସ୍ତଙ୍କୁ ସମନ ଜାରି କରାଯାଇଛି। ପୂର୍ବରୁ ଆଶୀର୍ବାଦ ବେହେରାଙ୍କୁ ଜେରା କରାଯାଇଥିଲା, ଆଉ ତାଙ୍କ ପୁଅ ସତ୍ୟବ୍ରତ ବେହେରାଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଆଉ ଯିଏ ରହିଛନ୍ତି ସଞ୍ଜିତ ସାମଲ ତାଙ୍କ ଜ୍ୱାଇଁ, ତାଙ୍କୁ ମଧ୍ୟ ସମନ ହେଇଥିଲା। ଆଉ ସେଇ ସମନ ଅନୁସାରେ ଆଜି ହାଜର ହେଇଛନ୍ତି। ସତ୍ୟବ୍ରତ ପରବର୍ତ୍ତୀ ପର୍ଯ୍ୟାୟରେ ହାଜର ହୋଇପାରନ୍ତି। ଆଉ ପୂର୍ବରୁ ଏଇ ମାମଲାରେ ଆଶୀର୍ବାଦଙ୍କୁ ଜେରା କରାଯାଇଛି। ତେଣୁ ଏ ମାମଲାର ଦିଗ କୁଆଡେ ଯାଉଛି, ଯେହେତୁ ଅଲଗା ଅଲଗା ପୃଥକ ପୃଥକ ଭାବେ ତଦନ୍ତ ଚାଲିଛି, ସିବିଆଇ ତାର ତଦନ୍ତ ଜାରି ରଖିଛି, ଆଉ ଏବେ ଇଡି ତାର ତଦନ୍ତ ଅଲଗା ଭାବେ ପୃଥକ ଭାବେ କରୁଛି, ଆର୍ଥିକ କାରବାର ନେଇକି ଇଡି ତଦନ୍ତ କରୁଛି। ତେଣୁ ଆର ଦିଗ କୁଆଡେ ଯାଉଛି, ତଦନ୍ତ ଦିଗ କୁଆଡେ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଇଡିର ଏଇ ଯୋଉ ବିଭିନ୍ନ ଯୋଉ ରହିଛନ୍ତି ଆକାଉଣ୍ଟ ରହିଛି ତାଙ୍କର ସମସ୍ତଙ୍କର, ସେ ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। ତାପରେ କେତେ ଆର୍ଥିକ କାରବାର କେତେ ଲାଭ ହେଇଛି, କେତେ ଆର୍ଥିକ କାରବାର ହେଇଛି, ଆଉ କିଏ କିଏ ଏଥିରେ ଅଛନ୍ତି, ସେ ତିନି ଜଣ ଅଛନ୍ତି ନା ଅନ୍ୟମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଆଉ ଇଡି ଅଧିକାରୀ ମାନେ ବର୍ତ୍ତମାନ ଜେରା କରାଯାଉଛି ତାଙ୍କୁ, ଆଉ ଯାହା ଜଣା ପଡିବ ତଦନ୍ତ ଦିଗ ଯାହା ଜଣା। ଶକ୍ତି।
ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆଶୀର୍ବାଦ ବେହେରାଙ୍କର ଜ୍ୱାଇଁ ସଞ୍ଜିତ ସାମଲ ଇଡିରେ ହାଜର ହୋଇଛନ୍ତି, ତାଙ୍କୁ ଜେରା କରାଯାଉଛି। ବେଆଇନ ନିର୍ମାଣ କରାଯାଇଥିଲା ଏବଂ ବେଆଇନ ନିର୍ମାଣରେ ଆଶୀର୍ବାଦଙ୍କର ଜ୍ୱାଇଁଙ୍କର ଭୂମିକା ଥିଲା, ସେଥିପାଇଁ ତାଙ୍କୁ ଇଡି ସମନ ଜାରି କରାଯାଇଥିଲା ଏବଂ ସେ ଆଧାରରେ ସେ ହାଜର ହୋଇଛନ୍ତି ଆଜି ଇଡିରେ। ଏଥିପୂର୍ବରୁ ଆଶୀର୍ବାଦକୁ ମଧ୍ୟ ଜେରା କରାଯାଇ ସାରିଛି ବାରବାଟୀ ଜମି କେଳେଙ୍କାରୀ ମାମଲା ନେଇକି ଏବଂ ତାଙ୍କ ପୁଅ ସତ୍ୟବ୍ରତ ବେହେରାଙ୍କୁ ମଧ୍ୟ ସମନ ଜାରି କରାଯାଇଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତରଫରୁ। ପ୍ରସିଦ୍ଧ ଶୈବପୀଠରେ ଅଘଟଣ, ଏସିଡ୍ ମାଡ଼ରେ ସେବାୟତଙ୍କ ସହ 8ରୁ ଅଧିକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ। ଯାତ୍ରୀଙ୍କ ସେବା ପୂଜାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଯୋଗୁଁ ହୋଇଛି ଏସିଡ୍ ମାଡ଼। ଆରଡ଼ି ପୀଠକୁ ଆସିଥିବା ଭକ୍ତଙ୍କୁ ଅନ୍ୟ ଜଣେ ସେବାୟତ ନିଜ ଘରକୁ ନେଇ ଠାକୁରଙ୍କ ନିକଟରେ ପୂଜା କରିଥିଲେ, ଯାହାକୁ ନେଇ ଉଭୟ ସେବାୟତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତକାଲି ଅପରାହ୍ନରେ ଘଟିଥିବା ବିବାଦ ରାତ୍ରିରେ ଉଗ୍ର ରୂପ ନେଇଥିଲା। ପରେ ବିଳମ୍ବିତ ରାତିରେ ପୂର୍ବ ଘଟଣାକୁ ନେଇ ସେବାୟତ ଦୈତାରୀ ପାଢ଼ୀଙ୍କୁ ବିପକ୍ଷ ସେବାୟତ ଏସିଡ୍ ଫିଙ୍ଗିଥିଲେ। ସେ ସ୍ଥାନରେ ଥିବା ଅନ୍ୟ ସେବାୟତ ମଧ୍ୟ ଏସିଡ୍ ମାଡ଼ରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ 8 ଜଣ ସେବାୟତଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କୁ ଆରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାରେ ଧୁସୁରୀ ପୁଲିସ 2 ଜଣଙ୍କୁ ଅଟକ ରଖିଛି। ଉତ୍ତେଜନା ଲାଗି ରହିଥିବାରୁ ଆରଡ଼ିରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ତାଙ୍କର ସାଙ୍ଗ ମୋ ଜଣେ, ତାଙ୍କର ଝଗଡ଼ା ଲାଗିଥିଲେ ସେ ଯାତ୍ରୀ ପାଇଁ ମନ୍ଦିର ପାଖାପାଖିରେ। ସେ ଯେଉଁମାନେ ଏସିଡ଼ ପକେଇছে 6-7 ଭାଇ, ତାକୁ ପୁରା ଚିପିକି ଧରିକି, ତାକୁ ପୁରା ଚିପିକି ଧରି ମରାମରି କରୁଥିଲେ। ମୁଁ ଯାଇକି ଏମିତି ଛଡ଼ାଛଡ଼ି କରୁ କରୁ ତାଙ୍କର ଆଉ ଗୋଟେ ଭାଇ ଆସିକି ଗୋଟେ ବୋତଲରେ ପୁରା ଏସିଡ଼ 1 ଲିଟର ଭଳିଆ ହେବ ଆଣିକି ପୁରା ଢାଳିଦେଲା ତ।
ଆରଡ଼ି ଆଖଣ୍ଡଳମଣି ପାଖରୁ ଆମେ ସେବା ପୂଜକ। ଆଉ ସକାଳେ ଯାତ୍ରୀ ଯଜମାନ ଜଣେ ଆସିଥିଲେ। ମୁଁ ଆପଣ ତାଙ୍କୁ କହିଲି ମୋ ଏ ଯଜମାନ ମୋର। ସେ କହିଲା ପରେ ବି ସେ ମୋତେ 5-7 ଭାଇ ଆସି ମୋତେ ମରାଧରା କହିଲେ। ମୁଁ କହିଲି ଏ ଯାତ୍ରୀ ମୋର, ମୋତେ ଛାଡ଼। କହିଲା ପରେ ମଝିରେ ଆସିକି ମୋତେ ସେଠି ମୃତ୍ୟୁଞ୍ଜୟ ପାଢ଼ୀ, ମୁଁ କହିବା ଭିତରେ ରାତି ଭିତରେ ମୋତେ ଆସିକି ଏସିଡ଼ି ପକେଇଲା। ଏସିଡ଼ି ପକେଇ ସବୁ ଗାଲ ଫାଲ ପକେଇ ସେ ଏନଜଡ଼ 7 ଜଣରୁ 8 ଜଣ ଉପରକୁ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଧୁସୁରୀ ଆଇଆଇସି ଶ୍ରୀବଲ୍ଲଭ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ ଏବେ ସୁଦ୍ଧା ଭିକ୍ଟିମମାନଙ୍କୁ ତ ପଠେଇ ଦେଇଛି ମେଡିକାଲ ଟ୍ରିଟମେଣ୍ଟ ପାଇଁ। ସ୍ପଟରେ ରିଏକ୍ସନ କୁ ପ୍ରତିହତ କରିବା ପାଇଁ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଆଉ ସେଥିରେ ଏକ୍ୟୁଜ 2 ଜଣ ସୂର୍ଯ୍ୟମଣି ପାଢ଼ୀ, ଚନ୍ଦ୍ରକାନ୍ତ ପାଢ଼ୀଙ୍କୁ ପୋଲିସ ଡିଟେନ୍ କରି ଇଣ୍ଟରୋଗେସନ କରୁଛି।
ତେବେ ଘଟଣାର ସୂତ୍ରପାତ କାହିଁକି ହେଲା ଶ୍ରୀଯୁକ୍ତ ସାହୁ?
ଭକ୍ତଙ୍କ ପୂଜାର୍ଚ୍ଚନାକୁ ନେଇ ଦୁଇ ସେବାୟତ ପରିବାର ଭିତରେ ଘଟଣା ଘଟିଛି। ଗତକାଲି ଯୋଉ ଯାଜପୁରରୁ 12 ଜଣ ଭକ୍ତ ଆସିଥିଲେ, ତା ସେ ବୁନୁଆ ପାଢ଼ୀଙ୍କର ଭକ୍ତ ବୋଲି ଥିଲା କହୁଥିଲେ, କିନ୍ତୁ ସେ ଆବୁଆ ପାଢ଼ୀ ଦୈତାରୀ ପାଢ଼ୀ ସେ ପୂଜା କରିଦେଲେ, ଯେଉଁଥିପାଇଁ ତାଙ୍କ ଭିତରେ କଥା କଟାକଟି ହେଲା ଆଉ 10 PM ରୁ 11 PM ଭିତରେ ଇନସିଡେଣ୍ଟ ଘଟିଲା। ବୁନୁଆ ପାଢ଼ୀ ତାଙ୍କ ଦୋକାନ ରଖିଥିବା ଏସିଡକୁ ଆଣିକି ଆବୁଆ ପାଢ଼ୀଙ୍କ ଦେହରେ ପକେଇଥିଲେ।
ସେ ଘଟଣାରେ ପୁଲିସ ଆଗକୁ ଗିରଫ କରିପାରେ?
ସେ ଦୁଇ ଜଣ ଭାଇ ଦେଖିକୁ ଗିରଫ କରିଛି। ତାପରେ ତର୍ଜମା ଚାଲିଛି ଅନ୍ୟାନ୍ୟ ଏଭିଡେନ୍ସ ନେଇକି, ଆଉ ଯେଉଁମାନେ ଇନଭଲ୍ଭ ହେବେ ସେଥିରେ ଆରେଷ୍ଟ ହେଇକି ଫରୱାର୍ଡ ହେବେ କଟକ।
ତ ଏଭଳି ଘଟଣା ଯେମିତି ପୁନରାବୃତ୍ତି ହେବ ନାହିଁ, ସେଥିପାଇଁ କିଛି ପଦକ୍ଷେପ ନିଆଯାଉଛି କି ଶ୍ରୀବଲ୍ଲଭ ବାବୁ?
ସେଥିରେ ତ କନସିୟସନେସ୍ ବହୁତ ଅଛି। ଏଥିରେ ବି ଲ ବହୁତ ହାର୍ଡ ଷ୍ଟିଫ୍, ଯୋଉ 326 IPC ଅଛି, ଲାଇଫ ଫର ଇମ୍ପ୍ରିଜନମେଣ୍ଟ। ଡେସ୍ପାଇଟ୍ ଆମେ ଆକୁ ଆଉ ଆୱାରନେସ୍ ପାଇଁ ବି ରଖିବୁ ଆକୁ, କାହିଁକିନା କାହିଁକି ହାର୍ଡନେସକୁ ଧରୁଛନ୍ତି, ୱେପନକୁ ଲୋକ ଆପଣାଉଛନ୍ତି, ତାର ଆୱାରନେସ୍ ମଧ୍ୟ ରଖିବୁ ଭଲନରେବଲ ପ୍ଲେସେସ୍ ମାନଙ୍କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀବଲ୍ଲଭ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସୂଚନା ଦେଉଥିଲେ ଧୂଷୁରୀ IIC ଯେ ବର୍ତ୍ତମାନ ପୁଲିସ ଫୋର୍ସ ମୁତୟନ କରାଯାଇଛି ମନ୍ଦିର ପରିସରରେ ଏବଂ ଯେଉଁମାନେ ଆହତ ହୋଇଥିଲେ ଏସିଡ୍ ମାଡ଼ରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କୁ ଗିରଫ ମଧ୍ୟ ପଚରାଉଚରା କରାଯାଉଛି। ତ ଏହି ଘଟଣା ପୁନରାବୃତ୍ତି କିଭଳି ନ ହେବ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବରକୁ ଯିବା। ସୁନ୍ଦରଗଡ଼ ତୁମୁକେଲା ନଦୀଘାଟରେ ବୁଡ଼ିଯାଇ ନିଖୋଜ ଥିବା ଦୁଇ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଲହୁଣୀପଡ଼ା ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିବା ପରେ ଆଜି ସକାଳୁ ଏମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦୁଇ ଛାତ୍ର ଲହୁଣୀପଡ଼ା ବଜାର ଅଞ୍ଚଳର ଶିବମ ରାୟ ଓ ସୌରଭ ଜୟସ୍ୱାଲ ବୋଲି ଜଣାପଡ଼ିଛି। ଗତକାଲି ତୁମୁକେଲା ନଦୀରେ ଗାଧୋଉଥିବା ବେଳେ ଦୁଇ ଛାତ୍ର ବୁଡ଼ି ଯାଇଥିଲେ। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ମଧ୍ୟପ୍ରଦେଶର ମୁରୈନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଜିପ୍କୁ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 12 ଜଣଙ୍କର ମୃତ୍ୟୁ ହୋଇଛି। ଜିପ୍ରେ 20 ଜଣ ଯାତ୍ରୀ ଯାଉଥିଲେ। ସମସ୍ତ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରାକ୍ଟରଟି ବେଆଇନ ଭାବରେ ବାଲି ନେଇକି ଯାଉଥିଲା।